ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ଆଜି ଆପଣମାନଙ୍କ ପାଖରେ ରଖିବୁ, ଆସୁଛି ଭୂକମ୍ପ। ତା ପୂର୍ବରୁ ଏ ଡିସ୍କ୍ରିପ୍ସନ୍ ତଳେ ଗୋଟେ ଚେନେଲ୍ ଲିଙ୍କ୍ ଦେବି, ସେ ଲିଙ୍କ୍କୁ କ୍ଲିକ୍ କରିବେ ଏବଂ ଯାଇ ସେଥିରେ ଭଲ ଭଲ ଭିଡ଼ିଓ ଏବଂ ଜାଣିବାର ଭିଡ଼ିଓ ଏବଂ ଶୁଣିବାର ଭିଡ଼ିଓ ଆପଣମାନେ ଦେଖିପାରିବେ। ଏବଂ ଭଲ ଚ୍ୟାନେଲ୍ଟି ଆପଣଙ୍କୁ ସେ ଡିସ୍କ୍ରିପ୍ସନ୍ ତଳେ ମୋ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ସେ ଲିଙ୍କ୍କୁ ଯାଇକି କ୍ଲିକ୍ କରିପାରିବେ ଏବଂ ଦେଖିପାରିବେ ସେ ଭିଡ଼ିଓ। ପ୍ରସଙ୍ଗଟି ରଖୁଛି, ଆସୁଛି ଭୂକମ୍ପ। ହଁ, ଉତ୍ତର ପଟ ଏବଂ ଦକ୍ଷିଣ ୟୁରୋପ, ଉତ୍ତର ୟୁରୋପ ଏବଂ ତା ସହିତ ଭାରତରେ ମଧ୍ୟ କିଛି ଝଟକା ଅନୁଭୂତ ହେଇପାରେ। ହେଇପାରେ ନୁ, ହେବ ଡେଫିନେଟଲି। କେଉଁ କେଉଁ ଏରିଆ ପ୍ରଭାବିତ ହେବା ପାଇଁ ଯାଉଛି ଆପଣମାନଙ୍କୁ କହୁଛୁ। ରୁଷ, ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ୍ ମହାସାଗର ମନେ ରଖିବେ, ଆମେରିକା, ଇଣ୍ଡୋନେସିଆ, ଜାପାନକୁ ପୁଣି ଥରେ ଚିନ୍ତା କରିବାର ବିଷୟ ଆସିଗଲା। ଜାପାନ, ମିଆଁମାର, ତୁର୍କୀ, ଚୀନ, ପାକିସ୍ତାନର କରାଚି ବନିପାରେ ତାର କେନ୍ଦ୍ରସ୍ଥଳ, ଯାହାର ତୀବ୍ରତା ରହିବ 6.6ରୁ 7.3 କିମ୍ବା 7.3 ମ୍ୟାଗ୍ନିଚ୍ୟୁଡ଼ ବା ତୀବ୍ରତା ରହିବ। ଏହି ସମୟ ଭିତରେ ବଡ଼ ପ୍ରାକୃତିକ ବିପର୍ଯ୍ୟୟ ୟୁରୋପ ଦେଖିବା ପାଇଁ ଯାଉଛି, ମନେ ରଖନ୍ତୁ। ଚକ୍ରବାତୀ ତୁଫାନ ଆଉ ଖୁବ୍ ଜଲ୍ଦି ବଙ୍ଗୋପସାଗରରେ 18 ଅକ୍ଟୋବର ବେଳକୁ ତ ଗଲ୍ଫ ଅଫ୍ ଥାଇଲାଣ୍ଡ, ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେବା ପାଇଁ ଯାଉଛି ଲୋ ପ୍ରେସର ସିଷ୍ଟମ୍ ଏବଂ 20 କିମ୍ବା 22 ଅକ୍ଟୋବରକୁ ଏହା ଅଧିକ ଘନୀଭୂତ ହୋଇ ଡିପ୍ରେସନ୍ ସୃଷ୍ଟି ହେବ। ପରବର୍ତ୍ତୀ ଷ୍ଟେପ୍ରେ ମଧ୍ୟ ଏହା ଡିପ୍ ଡିପ୍ରେସନ୍ ବା ତୀବ୍ର ଅବପାତରେ ପରିଣତ ହେବ। କିନ୍ତୁ କେତେ ଘନୀଭୂତ ହେବ, ସାଇକ୍ଲୋନ୍ ହେବ କି ନାହିଁ, ଯଦି ସାଇକ୍ଲୋନ୍ ହୁଏ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ହେବ କି ନାହିଁ, କିମ୍ବା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ହେବ କି ନାହିଁ, କିମ୍ବା ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ହେବ କି ନାହିଁ, କିମ୍ବା very to very severe cyclonic storm କିମ୍ବା ସୁପର ସାଇକ୍ଲୋନିକ୍ ଷ୍ଟର୍ମ ହେବ କି ନାହିଁ, କିନ୍ତୁ ଏକଥା ମଧ୍ୟ କିନ୍ତୁ heavy rain, extremely to very extremely heavy rainfall ହେବ। ଓଡ଼ିଶା ସମେତ ୱେଷ୍ଟବେଙ୍ଗଲ, ଆନ୍ଧ୍ରପ୍ରଦେଶକୁ ନଜର ବନେଇକି ରଖିବା ପାଇଁ ପଡ଼ିବ, ଏକଥା ସ୍ପଷ୍ଟ କୁହାଗଲା। ଏବଂ ୱାର୍ଲଡ ଅଫ୍ ଷ୍ଟେଟ୍ ଇମର୍ଜେନ୍ସି, ମତଲବ ବିଶ୍ୱ ବିପର୍ଯ୍ୟୟ ଆପଣମାନେ ଦେଖିବା ପାଇଁ ଯାଉଛନ୍ତି। ଏକଥା ଆମେ କହୁନୁ, WMO ବା ୱାର୍ଲଡ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ଏକଥା ସ୍ପଷ୍ଟ କରିସାରିଛି। ବିଶ୍ୱ ପାଣିପାଗ ସଂସ୍ଥା ଏକଥା କହିଛି ଯେ 26 ଠାରୁ 2032 ଯାଏଁ ତ ବହୁତ ସିକ୍ୟୋର ରହିବା ପାଇଁ ପଡ଼ିବ, ବିଶେଷ କରି କୋଷ୍ଟାଲ ବେଲ୍ଟ ବା ସମୁଦ୍ର ତଟବର୍ତ୍ତୀ ଇଲାକା। ଏକଥା ମଧ୍ୟ ମନେ ରଖନ୍ତୁ। ତେଣୁକରି ସମୁଦ୍ରର ୱାଟର ଲେବୁଲ୍ ବଢ଼ିବା ପାଇଁ ଯାଉଛି, ସମୁଦ୍ର ଜଳସ୍ତର ବା ୱାଟର ଜଳସ୍ତର ବଢ଼ିବା ପାଇଁ ଯାଉଛି, ଯାହାଦ୍ୱାରା ମହାବାତ୍ୟା, ବାତ୍ୟା ଭଳି ପରିସ୍ଥିତି ଭୟାନକ ପ୍ରକାର ବିପର୍ଯ୍ୟୟ ଆଣିବ। ତେଣୁକରି ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ। ଜୟ ଶ୍ରୀକୃଷ୍ଣ।